ଅମ୍ଫାନ୍ର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଓଡ୍ରାଫ୍ ଟିମ୍। ଗତକାଲି 10ଟି ଜିଲ୍ଲାକୁ 15ଟି ଟିମ୍ ଯାଇସାରିଛି। ସେପଟେ କଟକ ଷଷ୍ଠ ବାଟାଲିୟନ୍ ପରିସରରେ 3ଟି ଟିମ୍ ପ୍ରସ୍ତୁତ ଅଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ପିପିଇ କିଟ୍ ଦିଆଯାଇଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅମ୍ଫାନର ରୂପ ନେଇଛି। ତେବେ ଏହାର ମୁକାବିଲା କରିବା ପାଇଁ କଟକ ସିକ୍ସ ବାଟାଲିୟନରେ ଓଡ୍ରାଫ୍ ଟିମ୍ ରେଡି ହୋଇ ରହିଛି। ଆମ ସହିତ ଡେପୁଟି ସୁବେଦାର ଅଛନ୍ତି ସୁନୀଲ ବାବୁ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, 15ଟି ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି, କେଉଁ କେଉଁ ଜିଲ୍ଲାକୁ ଯାଇଛନ୍ତି, ଗୋଟିଏ ଟିମ୍ରେ କେତେ ଜଣ ଲେଖା ଯବାନ ଅଛନ୍ତି?
ପ୍ରତ୍ୟେକ ଟିମ୍ରେ 40 ଜଣ ଯବାନ ଅଛନ୍ତି ଆଉ 10 ଗୋଟି ଜିଲ୍ଲାକୁ ସେମାନେ ଅଲରେଡ଼ି ଗସ୍ତ କରିକି ଏମର୍ଜେନ୍ସି ଅଫିସରଙ୍କୁ ରିପୋର୍ଟ କରି ସେଠି ଆମେ ସେଠି ରହିସାରିଲେଣି। ଆଉ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଆଉ କଟକ, ଖୋର୍ଦ୍ଧା, ଗଞ୍ଜାମ, ଏହିପରି 10ଟା ଜିଲ୍ଲାକୁ ସେମାନେ ଅଲରେଡ଼ି ଗସ୍ତ କରିକି ରହିସାରିଲେଣି ଏବଂ 2ଟା ୟୁନିଟ୍ ମଧ୍ୟ ସିକ୍ସ ବାଟାଲିୟନ୍ ଓଡ୍ରାଫ୍ ସେଣ୍ଟରରେ ରିଜର୍ଭରେ ବର୍ତ୍ତମାନ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣଙ୍କର ସମସ୍ତ ସରଞ୍ଜାମ। ସାର୍, ମୋଡ୍ ଅଫ୍ ଅପରେସନ୍ କେମିତି ରହିବ? କାରଣ କୋଭିଡ-19 ଚାଲିଛି ବର୍ତ୍ତମାନ, କରୋନାକୁ ନେଇକି ମଧ୍ୟ, କରୋନା ସଂକ୍ରମଣକୁ ନେଇକି ମଧ୍ୟ କୋଉଠି ନା କୋଉଠି ଚିନ୍ତା ରହିଛି। ଯେଉଁମାନେ ମୁତୟନ ହେଲେ ସେମାନେ ନିଜର ଆଗ ସୁରକ୍ଷା ସହିତ ଅନ୍ୟମାନଙ୍କୁ ସୁରକ୍ଷା କରିବେ ବା ଜରୁରୀକାଳୀନ ପରିସ୍ଥିତିରେ ନିୟୋଜିତ ହେବେ।
ଠିକ୍ କଥା, ପ୍ରଥମେ ନିଜର ସୁରକ୍ଷା, ତାପରେ ଅନ୍ୟମାନଙ୍କର ଜନସାଧାରଣଙ୍କ ସେବା କରିବୁ। ସେଥିପାଇଁ ଆମମାନେ ଡିସଇନଫେକ୍ଟ କରିବା ପାଇଁ ଆମର ସ୍ପ୍ରେୟାର ଅଛି, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଅଛି, ପିପି ଅଛି, ସାନିଟାଇଜର ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା କରିକି ଆମେ ଆଉ ଯବାନମାନଙ୍କୁ ଛାଡ଼ିଛୁ।
ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାନିଟାଇଜ୍ କରାଯିବ, ସେ ସାନିଟାଇଜ୍ କରିବା ପାଇଁ ମଧ୍ୟ ଓଡ୍ରାଫ୍ ତାର ମେସିନ୍କୁ ରେଡ଼ି ରଖିଛି। ବର୍ତ୍ତମାନ 15ଟି ମେସିନ୍ ଏହିପରି ଭାବରେ 10ଟି ଜିଲ୍ଲାକୁ ପଠାଯାଇଛି। ବିଭିନ୍ନ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ, ସେସବୁ ଜିଲ୍ଲାଗୁଡ଼ିକରେ କଲେକ୍ଟରମାନଙ୍କୁ ବର୍ତ୍ତମାନ ରେସ୍ପଣ୍ଡ କରିସାରିଛନ୍ତି ଏ ଟିମ୍। ଆମେ ଯୋଡ଼ିବା ଆପଣଙ୍କୁ ଯବାନମାନଙ୍କ ସହିତ, କିପରି ଭାବରେ ସେମାନେ ସେଠି ପହଞ୍ଚିକି କାମ କରିବେ, ଆପଣଙ୍କୁ କିପରି ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଯେତେବେଳେ ବାହାରିବେ ଏବଂ ପହଞ୍ଚିବେ ସେଠି କିପରି ଭାବରେ କାମ କରିବେ?
ଆମର ଯେତେବେଳେ ଫାଷ୍ଟ ମେସେଜ୍ ଆସିବ, ଆମେ ସର୍ଟ ଟାଇମ୍ ଭିତରେ ବାହାରିବୁ। ବାହାରିଲା ପରେ ଆମର ଯେତିକି ଇକ୍ୱିପମେଣ୍ଟ, ବୋଟ୍ ଆଉ କଟର, ବ୍ରାଞ୍ଚ କଟର ହେରିକା ନେଇକି ସାଙ୍ଗରେ ଯିବୁ। ତା ସହିତ ସାନିଟାଇଜେସନ୍ ଯେତିକି ଆମର ଇସ୍ୟୁ ହେଇଛି ସବୁ ନେଇକି ଯିବୁ।
ପୂର୍ବରୁ ମଧ୍ୟ ଆପଣ ଅନେକ ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ବାତ୍ୟା ଦେଖିଛନ୍ତି। ତେବେ ଏ ପରିସ୍ଥିତି କେଉଁଠି ନା କେଉଁଠି ଗୋଟେ ମନରେ ଭୟ ରହୁଛି ଯେ କରୋନା ସଂକ୍ରମଣ ହେବାର ଭୟ ଏବଂ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆସିଛି ତାକୁ କିପରି ଭାବରେ ଆପଣ ଗ୍ରହଣ କରିବେ?
କରୋନା ସଂକ୍ରମିତ ଭୟ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଆମେ ସମସ୍ତ ପ୍ରକାର କରୋନାର ପିପିଇ କରୋନାର ଜିନିଷକୁ ଆମେ ନିଶ୍ଚିତ ଭାବରେ ତାକୁ ନିଜେ ବ୍ୟବହାର କରିକି ଏବଂ ଜନସାଧାରଣଙ୍କ ସେବା କରିବୁ।
ପ୍ରଥମ କାମ କ'ଣ ରହିବ? କାରଣ ବାତ୍ୟା ଆପଣଙ୍କର ଅନୁଭୂତି ରହିଛି, ଯେତେବେଳେ ବାତ୍ୟା ପରେ ପରେ ପୁରା ପରିବେଶ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥାଏ, ଗଛ ପଡ଼ିଥାଏ ରାସ୍ତା ଉପରେ, ଘର ଭାଙ୍ଗି ଯାଇଥାଏ, କିପରି ଭାବରେ କାହାକୁ ପ୍ରାୟୋରିଟି ଦେବେ?
ପ୍ରଥମେ ପ୍ରାୟୋରିଟି ଦେବୁ ଆମର ତ ଫାଷ୍ଟ ନିଜେ ପ୍ରଥମେ ଗୋଟେ ପିପି ନେଇକି ରହିବୁ, ତାପରେ ରୋଡ଼ କ୍ଲିୟରାନ୍ସ କରିବୁ। ରୋଡ଼ କ୍ଲିୟରାନ୍ସ କରିସାରିଲା ପରେ ତାପରେ ଇମିଡ଼ିଏଟ୍ ଲୋକଙ୍କ ପାଖରେ ଖାଦ୍ୟପେୟ, ଏ ଯେଉଁ ପାଣି, ଏ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ସରକାର
ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଓଡ୍ରାଫ୍ ଟିମ୍ ପ୍ରଥମେ ରାସ୍ତା ସଫା କରିବ, ଯାତାୟାତର ବ୍ୟବସ୍ଥା କରିବ, ନିଜକୁ ସୁରକ୍ଷିତ କରିବ। ତେଣୁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେହି ଅନୁଯାୟୀ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖିପାରୁଥିବେ ଯବାନମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି, ସମସ୍ତ କିଟ୍ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଖବର ଆସିଲେ ସେମାନେ ଇମିଡ଼ିଏଟ୍ ୱିଦିନ୍ 5 ମିନିଟ୍ ସେମାନେ ସେ ଜିଲ୍ଲାକୁ ଗସ୍ତ କରିବେ। ଏଠି କେଉଁପରି ଭାବରେ ସରଞ୍ଜାମ ରହିଛି, ସେ ସରଞ୍ଜାମରୁ ଆପଣ ବୁଝିପାରୁଥିବେ ଯେ ଏଠି ଏମାନଙ୍କର ଏ ସରଞ୍ଜାମ ଜରୁରୀକାଳୀନ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ଓଡ୍ରାଫ୍ ଟିମ୍ 15ଟି ଟିମ୍ ବର୍ତ୍ତମାନ 10ଟି ଜିଲ୍ଲାକୁ ଗସ୍ତ କରିସାରିଛି। 3ଟି ଟିମ୍ ସେଣ୍ଟ୍ରାଲ ଟିମ୍କୁ ମିଶାଇ ରେଡ଼ି ହୋଇ ରହିଛି। ଯେଉଁ ମୁହୂର୍ତ୍ତରେ ଖବର ଆସିବ ସେ ମୁହୂର୍ତ୍ତରେ ସେଇ ଜିଲ୍ଲାକୁ ସେମାନେ ଗସ୍ତ କରିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।